ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ଭବ୍ୟ ସ୍ୱାଗତ। ଇଂରାଜୀରେ ଗୋଟେ କଥା କୁହାହୁଏ, "Patience and silence are two most powerful energy for a man." ଧୈର୍ଯ୍ୟ ଏବଂ ନୀରବତା ଗୋଟେ ମଣିଷ ପାଇଁ ସବୁଠୁ ବେଶୀ ଜରୁରୀ ହେଇଥାଏ। ଏ ଦୁଇଟି କଥା ଯାହା ପାଖରେ ଅଛି, ସେ କେବେ ହାରିବା ଶିଖିନି ବା ତା ଜୀବନରେ କେବେ ହାରିବା ଲେଖା ହେଇନି। ଯାହା ପାଖରେ ଯେତିକି ଧୈର୍ଯ୍ୟ ଅଛି, ସେ ସେତିକି ଜୀବନକୁ ସୁନ୍ଦର ଭାବରେ ଉପଭୋଗ କରିପାରେ। ଯାହା ପାଖରେ ଯେତିକି ନୀରବତା ଅଛି, ନୀରବ ସାଧକଟେ ହେଇପାରିଛି, ସେ ତା ଜୀବନରେ ସବୁକିଛି ପାଇପାରେ। ଅତଃ ଜୀବନରେ କିଛି ବି ପାଇବାକୁ ହେଲେ ଆମକୁ ନୀରବତା ଏବଂ ଧୈର୍ଯ୍ୟ, ଏ ଦୁଇଟି ଶକ୍ତିକୁ ନିଜର ଅନନ୍ତ ଶକ୍ତି ଭାବେ ଗ୍ରହଣ କରିବାକୁ ପଡ଼ିବ। ତାହେଲେ ହିଁ ଆମେ ଆମ ଲକ୍ଷ୍ୟ ପଥରେ ପହଞ୍ଚି ପାରିବା। ଦୁଇଟି ମିଳିବାର ଗୋଟେ ସହଜ ଆଉ ସରଳ ମାର୍ଗ ମୁଁ ଆପଣମାନଙ୍କ ଆଗରେ କହୁଛି। ସେଇଟି ହେଲା ଯେ ପ୍ରତ୍ୟେକ ଦିନ ସକାଳୁ ଯେତେବେଳେ ଉଠୁଛନ୍ତି, ଆପଣଙ୍କ ନିତ୍ୟକର୍ମ ସାରି ଆପଣ ଆଖି ବନ୍ଦ କରି ମିନିମମ୍ 5 ମିନିଟ୍ସ ବସନ୍ତୁ। ଯଦି ଅଧିକ କରିପାରିବେ, ଆପଣ ନିଜର ବୃଦ୍ଧାଙ୍ଗୁଳି ଏବଂ ମଧ୍ୟମ ଆଙ୍ଗୁଳିକୁ ଦୁଇ ନାକପୁଡ଼ାରେ ରଖନ୍ତୁ। ବାମ ପଟେ ନିଶ୍ୱାସ ନିଅନ୍ତୁ, ଡାହାଣ ପଟେ ଛାଡ଼ନ୍ତୁ। ଡାହାଣ ପଟେ ନିଶ୍ୱାସ ନିଅନ୍ତୁ, ବାମ ପଟେ ଛାଡ଼ନ୍ତୁ। ଏବଂ ଯେତେବେଳେ ଆପଣ ବାମ ପଟେ ନିଶ୍ୱାସ ନେଉଛନ୍ତି, ସେତେବେଳେ ଡାହାଣ ବୃଦ୍ଧାଙ୍ଗୁଳିକୁ ଆପଣ ଡାହାଣ ପଟ ନାକପୁଡ଼ାକୁ ଚାପିକି ଧରିବେ। ଯେତେବେଳେ ଆପଣ ଡାହାଣ ପଟେ ନିଶ୍ୱାସ ଛାଡ଼ୁଛନ୍ତି, ସେତେବେଳେ ବାମ ପଟ ନାକପୁଡ଼ାକୁ ମଧ୍ୟମ ଆଙ୍ଗୁଳିରେ ଆପଣ ଚାପିକି ଧରିବେ। ଏ କ୍ରିୟା ଯଦି ଆପଣ ପ୍ରତ୍ୟେକ ଦିନ ରେଗୁଲାରଲି 5 ମିନିଟ୍ସ ଓନ୍ଲି କରୁଛନ୍ତି, ଆପଣ ଦେଖିବେ ଆପଣଙ୍କ ପାଖରେ ଈଶ୍ୱର ଏ ଦୁଇଟା ଗୁଣ ଆଣିବା ଆରମ୍ଭ କରିଦେବେ। ଆପଣ ଶାନ୍ତ ହେବା ଆରମ୍ଭ ହେବେ। ଆପଣଙ୍କର ପାଠପଢ଼ା ପ୍ରତି ଆଗ୍ରହ ଆସିବା ଆରମ୍ଭ ହେବ। ଆପଣଙ୍କ ମନ ଆଉ ବିରକ୍ତ ଲାଗିବନି। ଆପଣ ବିରକ୍ତି ଭାବରୁ ବାହାରି ଆସିବେ। ଟ୍ରାଏ କରି ଦେଖନ୍ତୁ। ନିଶ୍ଚିତ ଭାବରେ ସଦ୍ଗୁରୁଙ୍କ ଦିବ୍ୟ ଆଶୀର୍ବାଦ ଆପଣଙ୍କ ଉପରେ ପଡ଼ିବ ଏବଂ ଆପଣ ବଦଳିଯିବେ। ଏବେ ପଞ୍ଜିକା ସମ୍ପର୍କରେ ଜାଣିବା। 16 ସେପ୍ଟେମ୍ବର 2025, ବିକ୍ରମ ସମ୍ବତ 2082, ଶକାବ୍ଦ 1947। ଆଜି ତିଥି କୃଷ୍ଣପକ୍ଷ ଦ୍ୱାଦଶ ଦଶମୀ, ରାତି 12ଟା 25 ମିନିଟ୍ ପର୍ଯ୍ୟନ୍ତ, ପରେ ଏକାଦଶୀ ଭୋଗ ହେବେ। ମଙ୍ଗଳବାର, ନକ୍ଷତ୍ର ଆର୍ଦ୍ରା, ପ୍ରାତଃ 6ଟା 46 ମିନିଟ୍ ପର୍ଯ୍ୟନ୍ତ, ପରେ ପୁନର୍ବସୁ। ଆଜି ଚନ୍ଦ୍ରମା ଅବସ୍ଥାନ କରିବେ ମିଥୁନ ରାଶିରେ, ରାତି 12ଟା 3 ମିନିଟ୍ ପର୍ଯ୍ୟନ୍ତ, ପରେ କର୍କଟକୁ ଯିବେ। ଆଜି ସୂର୍ଯ୍ୟୋଦୟର ସମୟ ପ୍ରାତଃ 5ଟା 33 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 47 ମିନିଟ୍। ତେବେ ମାସାନ୍ତ ଅନ୍ତର୍ଜାତୀୟ ଓଜନ ସ୍ତର ନିଷେଧ ଦିବସ ଆମେ ପାଳନ କରୁଛେ। ଯୋଗିନୀଙ୍କର ବାସ ହେବ ଉତ୍ତରେ, ରାତି 12ଟା 25 ମିନିଟ୍ ପର୍ଯ୍ୟନ୍ତ, ପରେ ଆଗ୍ନେୟକୁ ଯିବେ। ଆଜି ଯଦି ଆମେ ଆକଳନ କରୁଛେ, ବୃଷ, କନ୍ୟା, ମୀନରାଶିର ବ୍ୟକ୍ତିଙ୍କ ପାଇଁ ଘାତ ତିଥି 12ଟା 25 ମିନିଟ୍ ପର୍ଯ୍ୟନ୍ତ, ପରେ ମେଷ, ବିଛା ରାଶିର ବ୍ୟକ୍ତିଙ୍କ ପାଇଁ। ଘାତବାର ମକର ରାଶିର ବ୍ୟକ୍ତିଙ୍କ ପାଇଁ। ଘାତଚନ୍ଦ୍ର କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ, ରାତି 12ଟା 30 ମିନିଟ୍ ପର୍ଯ୍ୟନ୍ତ, ପରେ ନାସ୍ତି। ଘାତ ନକ୍ଷତ୍ର କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ, ପ୍ରାତଃ 6ଟା 46 ମିନିଟ୍ ପର୍ଯ୍ୟନ୍ତ, ପରେ ନାସ୍ତି। ଘାତ ଯୋଗ ନାସ୍ତି ରାତି 12ଟା 35 ମିନିଟ୍ ପର୍ଯ୍ୟନ୍ତ, ପରେ ମିଥୁନ ରାଶିର ବ୍ୟକ୍ତିଙ୍କ ପାଇଁ। ଘାତକରଣ ନାସ୍ତି ଦିବା 12ଟା 56 ମିନିଟ୍ ପର୍ଯ୍ୟନ୍ତ, ପରେ ନାସ୍ତି ରାତି 12ଟା 25 ମିନିଟ୍ ପର୍ଯ୍ୟନ୍ତ, ପରେ ମେଷ, ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ। ଆଜି ଶୁଭ ମୁହୂର୍ତ୍ତ କହିଲେ ବ୍ରହ୍ମ ମୁହୂର୍ତ୍ତ ରାତି 3ଟା 57 ମିନିଟ୍ରୁ ଉଷା 4ଟା 45 ମିନିଟ୍। ଅଭିଜିତ ମୁହୂର୍ତ୍ତ ଦିବା 11ଟା 16 ମିନିଟ୍ରୁ ଦିବା 12ଟା 4 ମିନିଟ୍। ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 5ଟା 35 ମିନିଟ୍ରୁ ସନ୍ଧ୍ୟା 5ଟା 59 ମିନିଟ୍। ଅଶୁଭ ସମୟ ରାହୁକାଳ ଦିବା 2ଟା 43 ମିନିଟ୍ରୁ ସନ୍ଧ୍ୟା 4ଟା 15 ମିନିଟ୍। ଗୁଳିକା କାଳ ଦିବା 11ଟା 40 ମିନିଟ୍ରୁ ଦିବା 1ଟା 11 ମିନିଟ୍। ଯମଘଣ୍ଟ କାଳ ପ୍ରାତଃ 8ଟା 36 ମିନିଟ୍ରୁ ଦିବା 10ଟା 8 ମିନିଟ୍। ଇଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ରାଶି ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି The Chariot, Five of Swords, Seven of Wands। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ତେବେ ମେଷରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ସାଧାରଣ ଦିନ ଭାବେ ପରିଗଣିତ ହେଉଥିଲେ ମଧ୍ୟ ଆପଣଙ୍କୁ କିଛି ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ବିଶେଷ କରି ଆର୍ଥିକ ଦିଗ ପ୍ରତି ଟିକେ ସତର୍କତା ଅବଲମ୍ବନ କରିବେ। କିଛି ଶାରୀରିକ ଯନ୍ତ୍ରଣା ଭୋଗ କରିପାରନ୍ତି।
ଆଜିର ଦିନରେ ଆପଣ ଦେବଦର୍ଶନର ଲାଭ ଉଠାଇ ପାରନ୍ତି। ତେବେ ଆପଣଙ୍କ ପାଇଁ ଯେଉଁ ଅବଷ୍ଟାକଲ୍ ଥିଲା, ଯେଉଁ ବାଧାବନ୍ଧନ ପ୍ରତିବନ୍ଧକ ଥିଲା, ସେସବୁ ଅଟୋମେଟିକ୍ ଦୂର ହୋଇଯାଇପାରେ। ଆଜିର ଦିନ ଆପଣଙ୍କୁ କିଛି ଶୁଭ ସମ୍ବାଦ ପ୍ରଦାନ କରିବ। ମନସ୍କାମନା ଯାହା ଇଚ୍ଛା କରିଛନ୍ତି ତାହା ପୂର୍ଣ୍ଣ ହେବ। ଶତ୍ରୁ ପରାସ୍ତ ହେବେ ବୋଲି ପ୍ରତୀୟମାନ ହେଉଛନ୍ତି। ଆଜିର ଦିନରେ ଦାନ ଧର୍ମ ପୁଣ୍ୟ ଆଦିରେ ମନ ନିବେଶ କରିପାରନ୍ତି। ପାରିବାରିକ ଜୀବନ ଆପଣଙ୍କ ପାଇଁ ସୁଖ ଆଉ ଶାନ୍ତିମୟ ରହିବ। ଆଜିର ଦିନରେ ଆପଣ ଶିବାଭିଷେକ ବା ଶିବଙ୍କୁ ଜଳ ଅର୍ପଣ କରନ୍ତୁ। ବୃଷ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Nine of Wands, Five of Pentacles, Ten of Cups। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଭୟମୁକ୍ତ ହୁଅନ୍ତୁ। ଆଜି ଧନ ବ୍ୟୟରୁ ଆପଣ ରକ୍ଷା ପାଇବେ। ମାନସିକ ଦୁଶ୍ଚିନ୍ତା ଯାହା ବଢ଼ୁଥିଲା ତାହା ନିଶ୍ଚିତ ଭାବରେ କମିଯିବ। ଆଜି ଅର୍ଥପ୍ରାପ୍ତିର ଯୋଗ ରହିଛନ୍ତି। ଆଜିର ଦିନ ଆପଣଙ୍କ ପାଇଁ କିଛି ନୂଆ ଦିଗ ପରିବର୍ତ୍ତନ କରିବ। ଆଜିର ଦିନରେ ଆୟରେ ବୃଦ୍ଧି ହେବ, ମାନ ସମ୍ମାନ ବୃଦ୍ଧି ହେବ। ଆଜିର ଦିନ ଆପଣଙ୍କ ପାଇଁ କିଛି ମନଲାଖି କାର୍ଯ୍ୟ କରିବା ଦିଗରେ ଆଶାବାଦୀ ହେବେ, କିନ୍ତୁ କାମର ପ୍ରେସର ଆପଣଙ୍କ ଉପରେ ରହିପାରେ। ପାରିବାରିକ ଜୀବନ ଆନନ୍ଦମୟ ହେଲେ ମଧ୍ୟ କିଛି ଲୋକ ଆପଣଙ୍କୁ ଅଯଥାରେ ପ୍ରଶଂସା କରିକି ଆପଣଙ୍କଠୁ କାମ ହାସଲ କରିବାର କଥାଟିଏ ଦେଖାଯିବ। ଅତଃ ନିଜକୁ ଆପଣ ଟିକେ ସତର୍କତା ଅବଲମ୍ବନ କରନ୍ତୁ। ଆଜି ଓସ୍ତ ଗଛ ମୂଳେ କିଛି କ୍ଷୀର ଅର୍ପଣ କରିନେବେ। ମିଥୁନ ରାଶି, Three of Cups, Three of Pentacles, the Magician। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କ କର୍ମ ଜୀବନରେ ମାନ ସମ୍ମାନର ଦିନ। ପ୍ରିୟ ବନ୍ଧୁ, ପ୍ରିୟ ମିତ୍ରମାନଙ୍କ ଗହଣରେ ଆଜି ଦିନଟି ଆପଣଙ୍କ ପାଇଁ ଆନନ୍ଦ ଦେବ। ସମ୍ମାନ ବୋଧର ଦିନଟିଏ। ଯାହା ଚିନ୍ତା କରୁଛନ୍ତି ସେ ଚିନ୍ତା ଆପଣଙ୍କର ସଫଳ ହେବ। କିନ୍ତୁ ଆତ୍ମୀୟମାନଙ୍କ ସହିତ କଥା ହେଲା ବେଳେ ଆପଣଙ୍କୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। କିଛି ଲୋକଙ୍କର ଆପଣଙ୍କର କଥାକୁ ଲଜିକାଲି ବିଶ୍ୱାସ କରନ୍ତୁ। ଆଜିର ଦିନରେ ଆପଣ କାହାକୁ ହାଲକା ଭାବରେ ନ ନେଇକରି ଶତ୍ରୁ ଆଉ ମିତ୍ରଙ୍କୁ ସମଭାବରେ ଜ୍ଞାପନ କରନ୍ତୁ ବା ଦେଖନ୍ତୁ। ଆପଣ ଆଜି କିଛି ନୂଆ କାମ ହାତକୁ ନେଇପାରନ୍ତି, ସେ କାମ ଆପଣଙ୍କର ସଫଳ ମଧ୍ୟ ହେବ। ଆଜିର ଦିନ ଆପଣଙ୍କୁ ମାନସିକ ସୁଖ ଦେବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜିର ଦିନରେ ନିହାତି ଭାବେ ଭୋଜନ ଦାନ କରିବାର ଅଛି। କର୍କଟ ରାଶି ସମ୍ପର୍କରେ ଜାଣିବାର ସମୟ। Two of Wands, the Devil, the Fool। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ କିଛି ନୂଆ ଆରମ୍ଭ, କିଛି ନୂଆ ଜୀବନର ସୂତ୍ରକୁ ପାଥେୟ କରି ଆପଣ ଆଗକୁ ବଢ଼ିବେ। ଆଜିର ଦିନ ଆପଣ ଗୋଟେ ମୁକ୍ତ ବିଚାର ବୋଧର କଥା କହିପାରେ। ଆଜିର ଦିନରେ କିଛି ମଣିଷଙ୍କର ଭଲ ପାଇ, କିନ୍ତୁ କିଛି ମଣିଷ ଆପଣଙ୍କୁ ଡୋମିନେଟ୍ କରିବାକୁ ଚେଷ୍ଟା କରିବେ। ଆପଣଙ୍କ ପବିତ୍ର ସମ୍ପର୍କକୁ କେହି ଭାଙ୍ଗିବାକୁ ଚେଷ୍ଟା କରିପାରନ୍ତି। ଆଜି କାହାରି କଥାରେ ନିଜର ପ୍ରିୟ ମିତ୍ର, ଜୀବନସାଥୀଙ୍କୁ ଆପଣ କେବେ ବି ଅବିଶ୍ୱାସ ବୋଧର ଦୃଷ୍ଟିରେ ବିଲକୁଲ ବି ଦେଖିବେନି। ତାହା ଆପଣଙ୍କ ପାଇଁ ଏକ ବିରାଟ ବଡ଼ ଭୁଲ ହେଇପାରେ। ଆଜିର ଦିନରେ ଆପଣ ନିଜ ମାନସିକ ଶାନ୍ତିକୁ ବଜାଇ ରଖିବାକୁ ଚେଷ୍ଟା କରନ୍ତୁ। ଆଜିର ଦିନ ଆପଣଙ୍କ ପାଇଁ ପରୀକ୍ଷାର ଦିନ ହେଇପାରେ। ଆପଣଙ୍କୁ କେହି ହେଲ୍ପ କରିବା ଛଳରେ ଆପଣଙ୍କୁ ପରୀକ୍ଷା କରିପାରନ୍ତି। ଅତଃ ଆଜିର ଦିନରେ ଆପଣଙ୍କୁ ଭାବିଚିନ୍ତି ଦିନଟିକୁ କାଟିବାକୁ ପଡ଼ିବ। ପ୍ରତିକାର ସ୍ୱରୂପ ଆଜି କୁକୁରକୁ ନିହାତି ଖାଇବାକୁ ଦେବେ। ସିଂହ ରାଶି, କାର୍ଡ଼ ଆସୁଛନ୍ତି the Hangman, the Empress, Ten of Swords। ଶୁଭଙ୍କ 2, ଶୁଭ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଶାନ୍ତି ଭଙ୍ଗ ହେବ, ମାନସିକ ଅବସାଦ ଦେଖା ଦେଇପାରେ। ଆଜିର ଦିନଟିକୁ ଆପଣଙ୍କୁ ଜଗି ରଖି କାଟିବାକୁ ପଡ଼ିବ। ଆତ୍ମୀୟ ସ୍ୱଜନ ଯାହାକୁ ଆପଣ ସାହାଯ୍ୟ କରିଛନ୍ତି, ସେ ଦୁଃଖର କାରଣ ହେଇପାରନ୍ତି। ଆଜି ଋଣ, ଅର୍ଥ ତାକୁ ନେଇ କିଛି ସମସ୍ୟା ତିଆରି ହେଇପାରେ। ଆଜିର ଦିନରେ କର୍ମ ଜୀବନରେ କିଛି ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ହେଲ୍ଥର ଇସ୍ୟୁ ମଧ୍ୟ ଦେଖା ଦେଇପାରେ। ଆଜି ଆପଣଙ୍କୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଯାନବାହନ ଚଲାଇଲା ବେଳେ ଆପଣଙ୍କୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ନିଜ କାମରେ ଦୃଷ୍ଟି ଦିଅନ୍ତୁ, ସ୍ୱପ୍ନ ବିଲକୁଲ ବି ଦେଖନ୍ତୁ ନାହିଁ। ପ୍ରବାହିତ ଜଳରେ ଆଜି କିଛି ରାଶି ଅର୍ପଣ କରିଦେବେ। କନ୍ୟା ରାଶି, Wheel of Fortune, Six of Wands, Queen of Swords। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ସୌଭାଗ୍ୟର ଉଦୟ ହେବ। ଆଜିର ଦିନ ଆପଣଙ୍କୁ ବିଜୟର ବୈଜୟନ୍ତୀ ବାନା ଉଡ଼େଇବାର ସୁଯୋଗ ଦେବ। ମାନ ସମ୍ମାନରେ ବୃଦ୍ଧି ହେବ। ଦୁଶ୍ଚିନ୍ତାରୁ ମୁକ୍ତି ମିଳିବ। ଆଜିର ଦିନ ଆପଣଙ୍କ ପାଇଁ ଆନନ୍ଦଦାୟକ ହେବ। ମାନ ଇଜ୍ଜତ ସମ୍ମାନରେ ବୃଦ୍ଧି ହେବ। ଆଜି ଆପଣଙ୍କ ପାଇଁ କିଛି ନୂଆ ସୁଯୋଗ ଆଉ ସମ୍ଭାବନା ତିଆରି ହେବ। ପାରିବାରିକ ଜୀବନରେ ଅନ୍ୟମାନଙ୍କର ଆଦର ଆପଣଙ୍କୁ ଅଭିଭୂତ କରିବ। ବିଦ୍ୟାର୍ଥୀମାନେ ଦେଉଥିବା କମ୍ପିଟେଟିଭ୍ ଏକ୍ଜାମରେ ଆଜି ନିଶ୍ଚିତ ଭାବରେ ସଫଳ ହେବେ। ଆଜିର ଦିନ ଆପଣଙ୍କ ପାଇଁ କର୍ମଦାୟକ ରହିବ। କିଛି ନୂତନ ପ୍ରାପ୍ତିର ଯୋଗ ରହିଛନ୍ତି। ଆପଣଙ୍କ କଥାକୁ ଅନ୍ୟମାନେ ସାଦରେ ଗ୍ରହଣ କରିବେ। ପ୍ରତିକାର ସ୍ୱରୂପ ପଞ୍ଚାମୃତ ଆଜି ବରଗଛ ମୂଳେ ଅର୍ପଣ କରିବେ। ଜାଣିବା ତୁଳାରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି Four of Swords, Queen of Cups, Two of Swords। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳାରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ଦୁଶ୍ଚିନ୍ତା ମୁକ୍ତ ହେବା ଦରକାର। ଗୋଟେ ସିକ୍ରେସି ଭିତରେ ଜୀବନ ଜୀଇବାର ଆବଶ୍ୟକତା ଅଛନ୍ତି ଆପଣଙ୍କ ପାଇଁ। ଆଜି ଆପଣ ଆଧ୍ୟାତ୍ମିକ ହେଲା ବାଦୀ ହେଲା ଭଳି ଲାଗିବେ। ଆଜିର ଦିନରେ ଆପଣଙ୍କ ଭିତରେ ଗୋଟେ ଷ୍ଟ୍ରଙ୍ଗ ଇମୋସନ୍, ଷ୍ଟ୍ରଙ୍ଗ ଫିଲିଂ କାହା ପ୍ରତି ହେଇପାରେ। ଆଜି କାହାକୁ ବିଶ୍ୱାସ କରିବାକୁ ଇଚ୍ଛା ହେଇପାରେ। ଆଜି କିନ୍ତୁ ଆପଣ କର୍ମ ଜୀବନରେ ବହୁତ ବେଶୀ ଆଗକୁ ବଢ଼ିବେ। ଆପଣଙ୍କ ଆୟରେ ବୃଦ୍ଧି ହେବ। ଆପଣ ଇଚ୍ଛା କରୁଥିବା ଦିଗରୁ ଧନ ପ୍ରାପ୍ତି ନିଶ୍ଚିତ ଭାବରେ ଅଛନ୍ତି। ଆଜି କ୍ଷତି କମିଯିବ, ଲାଭ ଅଧିକ ହେବ। କିଛି ଉଚ୍ଚ ପଦସ୍ଥ ସମ୍ମାନୀୟ ବ୍ୟକ୍ତିଙ୍କ ସହ ଆଜି ଭେଟଘାଟ ହେଇପାରେ। ଆଜିର ଦିନରେ କିଛି ଭଲ ସମ୍ବାଦ ଆପଣଙ୍କୁ ଦେଖିବାକୁ ମିଳିପାରେ। ତ ଆଜିର ଦିନରେ ପ୍ରତିକାର ସ୍ୱରୂପ ଆପଣଙ୍କୁ କିଛି ଗୁଡ଼ ଜଳରେ ଅର୍ପଣ କରିବାର ଅଛି। ଜାଣିବା ବିଛା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। Ten of Cups, King of Cups, Eight of Swords। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ, ଗୋଟେ ହସ ଖୁସିର ସଂସାର, ତା ଭିତରେ ଆପଣଙ୍କ ସୁନ୍ଦର ଜୀବନ, କିଛି ନୂଆ କରିବାର ଇଚ୍ଛା, କିଛି ନୂଆ ଆରମ୍ଭ ପାଇଁ ଚେଷ୍ଟିତ, କିଛି ମନସ୍ତାପରୁ ମୁକ୍ତି, ପଦମର୍ଯ୍ୟାଦାରେ ବୃଦ୍ଧି, ବହୁତ ବଡ଼ ବିପଦ ଟଳିଗଲା ଏମିତି କିଛି ଭାବନା, ବିଳାସ ବ୍ୟସନର ପ୍ରାପ୍ତି। ଆଜି ଆନନ୍ଦ ଉପଭୋଗ କରିବେ। ଆଜି ଆର୍ଥିକ ବା ଶାରୀରିକ ସବୁଥିରେ ଆପଣ ବ୍ଲେସ୍ଡ ରହିବେ। କିନ୍ତୁ ଟିକେ ତୀକ୍ଷ୍ଣ ଦୃଷ୍ଟି ରଖନ୍ତୁ ଆପଣାର ମଣିଷମାନଙ୍କ ପ୍ରତି, ଯିଏ ଆପଣଙ୍କଠୁ ସାହାଯ୍ୟ ଭିକ୍ଷା କରୁଛନ୍ତି। ଆଜିର ଦିନରେ ଆପଣ କିଛି ଆପଣାର ମଣିଷଙ୍କର ଗୁପ୍ତ ମନ୍ତ୍ରଣା, ଗୁପ୍ତ ବିଚାରବୋଧର ଶିକାର ହେଇପାରନ୍ତି। ସତର୍କ ରହିବେ। ପ୍ରତିକାର ସ୍ୱରୂପ ଆଜି ମନ୍ଦିରରେ କିଛି ଫଳ କୌଣସି ବି ବ୍ୟକ୍ତିଙ୍କୁ ଅର୍ପଣ କରିଦିଅନ୍ତୁ। ଧନୁରାଶି ସମ୍ପର୍କରେ ଜାଣିବା। କାର୍ଡ଼ ଆସୁଛନ୍ତି Ten of Wands, Strength, the World। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଭ୍ରମଣ ସୁଖ ଅଛି। କର୍ମ ଜୀବନ ଆନନ୍ଦମୟ ହେବ। ଆର୍ଥିକ ଦିଗ ମଜବୁତ ହେବ। ନକଲା କାମକୁ କରି ଦେଖେଇବେ, ଅନ୍ୟମାନେ ସାବାସୀ କରିବେ। ଆଜି ପ୍ରତିଟି ଦିଗରୁ ଆପଣଙ୍କୁ ସଫଳତା ସ୍ପର୍ଶ କରିବ। ମାନ ସମ୍ମାନରେ ଏକ ସୁନ୍ଦର ଦିନଟିଏ। ସୁନ୍ଦର କର୍ମ ଜୀବନ ଆଡ଼କୁ ଆପଣଙ୍କୁ ବାଟ କଢ଼େଇ ନେବ ଆଜିର ସମୟ ସବୁ। ଆଜି ଅନେକ କିଛି ପ୍ରାପ୍ତି ସହିତ ଆଗକୁ ବଢ଼ିବ। ସ୍ୱାସ୍ଥ୍ୟ ଭଲ ରହିବ, ପାରିବାରିକ ଜୀବନ ଭଲ ରହିବ, ସାମାଜିକ ଜୀବନଚର୍ଯ୍ୟା ଭଲ ରହିବ, ବନ୍ଧୁମାନଙ୍କ ସହିତ ଉତ୍ତମ ସମ୍ପର୍କ ବୋଧ ରହିବ। କୁଆଡ଼େ ବୁଲିଯିବାର ପ୍ଲାନିଂ କରିବେ। ଆପଣଙ୍କ କର୍ମରେ ଅନ୍ୟମାନେ ଆପଣଙ୍କୁ ଉତ୍ସାହିତ କରିବେ। ଆଜି ଅନ୍ୟମାନଙ୍କ ପ୍ରତି ଥିବା ଆପଣଙ୍କର ଆଶା ସଫଳ ହେବ। ଭଲ ଦିନଟିଏ। ଦିନର ମଜା ଆପଣ ନିହାତି ଭାବରେ ନିଅନ୍ତୁ। ପ୍ରତିକାର ସ୍ୱରୂପ ରୁଟିରେ କିଛି ସୋରିଷ ତେଲ ଲଗେଇ ଆଜି କୁକୁରକୁ ଖାଇବାକୁ ଦେବେ। ଜାଣିବା ମକର ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। Two of Swords, Knight of Cups, Ace of Swords। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ତେବେ ଆଜିର ଦିନ ଆପଣଙ୍କ ପାଇଁ ନିହାତି ଭାବେ ଗୋଟେ ଭଲ ଦିନ ଭାବେ ପରିଗଣିତ ହେବ। ତେବେ ଆଜିର ଦିନରେ ଆପଣ କିଛି ଗୋଟେ ସର୍ଜନାତ୍ମକ ଦିଗରେ କାମ କରିପାରନ୍ତି। ଆଜି ମନେ ପଡ଼ିବ ଆପଣ କାହାକୁ କ'ଣ କଥା ଦେଇଥିଲେ, କାହା ପାଇଁ କ'ଣ କରିବାର ଅଛି। ଆପଣଙ୍କ ମନରେ ଗୋଟେ ଷ୍ଟ୍ରଙ୍ଗ ଇମୋସନ୍, ଷ୍ଟ୍ରଙ୍ଗ ଏକ୍ସାଇଟମେଣ୍ଟ କାହାକୁ ଭେଟିବା ପାଇଁ ତିଆରି ହୋଇପାରେ। ଏକାନ୍ତ ବୋଧକୁ ଦୂର କରିବା ପାଇଁ ସାଥିଟିଏ ଆବଶ୍ୟକତା କରିପାରନ୍ତି। କୌଣସି ଗୋଟେ ବହୁତ ବଡ଼ ପ୍ରୋବ୍ଲେମର ସଲ୍ଭ କରିବା ପାଇଁ ଚେଷ୍ଟା କରିପାରନ୍ତି। ଆଜିର ଦିନରେ ଆପଣ ନିଜେ ନିଜକୁ ବିଶ୍ୱାସ କରି କିଛି ନୂଆ ଚିନ୍ତା ଚେତନାକୁ ଡେଭଲପ୍ କରିପାରନ୍ତି। ତ ଆଜିର ଦିନ ଆପଣଙ୍କ ପାଇଁ ମୋଟାମୋଟି ଭାବରେ ଗୋଟେ ଭଲ ଦିନ ଭାବେ ପରିଗଣିତ ହେବ। ହନୁମାନଙ୍କ ପାଖରେ ଦୀପଟିଏ ଜାଳି ଦିଅନ୍ତୁ। ଜାଣିବା କୁମ୍ଭରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି Four of Wands, Six of Cups, Six of Wands। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ମାଙ୍ଗଳିକ କାର୍ଯ୍ୟ ପ୍ରତି ମନ ବଳିବ। ପାରିବାରିକ ଜୀବନରେ ବାତ୍ସଲ୍ୟ ପ୍ରେମ ବଢ଼ିବ। ଆଜି ଅନେକ ଦିନ ହେଲା ଦେଖିନଥିବା କୌଣସି ମଣିଷକୁ ଦେଖି ଆପଣ ଆତ୍ମବିଭୋର ହୋଇପାରନ୍ତି। ଦୂରଯାତ୍ରା ସମ୍ଭବ ହୋଇପାରେ। କର୍ମ ଜୀବନର ଅନନ୍ତ ସୁଖ ଆପଣ ପ୍ରାପ୍ତି ହେବ। ଦାନ ଧର୍ମରେ ଇଚ୍ଛା ବଢ଼ିବ।
ଆଜି ଗୋଟେ ସେଲ୍ଫ ସାଟିସ୍ଫ୍ୟାକ୍ସନରେ, ମାନେ ଆନନ୍ଦଦାୟକ ଦିନ। ଆଜି ଆପଣ ହିଁ ସଫଳ ହେବେ ଯେକୌଣସି କାର୍ଯ୍ୟରେ ଆପଣ ହାତ ଦିଅନ୍ତୁ। ଆପଣ ଆଜି କାହାକୁ ଅର୍ଥଦାନ କରିପାରନ୍ତି। ଆପଣ କାହାର ଆର୍ଥିକ ଦିଗକୁ ମଜବୁତ କରିବା ପାଇଁ କିଛି ଚେଷ୍ଟା କରିପାରନ୍ତି। କାହାର ହେଲ୍ଥର କ୍ୟୁରନେସ୍ ପାଇଁ ଆପଣ ଚେଷ୍ଟା କରିପାରନ୍ତି। ଆଜିର ଦିନରେ ଆଚିଭମେଣ୍ଟ, ସକ୍ସେସ୍ ଏସବୁ କଥା ଦେଖାଯାଉଛନ୍ତି। ଭଲ ଦିନଟିଏ। ଦିନର ନିହାତି ଭାବେ ଆପଣ ଆନନ୍ଦ ନିଅନ୍ତୁ। ପ୍ରତିକାର ସ୍ୱରୂପ ଆଜିର ଦିନରେ ଆପଣ ରୋଷେଇ ଘରେ ବସି କିଛି ଭୋଜନ ଗ୍ରହଣ କରିନେବେ। ଜାଣିବା ମୀନରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Page of Pentacles, Four of Swords, Queen of Swords। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। କିଛି ପାଇ ଖୁସି ହେବେ, କିଛି ଯନ୍ତ୍ରଣା ବୋଧରୁ ମୁକ୍ତି ମିଳିବ। ଆଜି ଦିନରେ ନିଜ ସହିତ କିଛି ସମୟ ବିତେଇବା ପାଇଁ ଆପଣଙ୍କର ଇଚ୍ଛା ହେବ। ଆଜିର ଦିନ ଗୋଟେ ଚମତ୍କାର ଫଳ ଦେବ ଆପଣଙ୍କୁ। କିଛି ଖରାପ ମଣିଷଙ୍କର ଅସଲ ଚେହେରାକୁ ଆପଣଙ୍କ ଆଗରେ ଉଦ୍ଭାସିତ କରିବ। ଆଜିର ଦିନ ଗୋଟେ ସମ୍ମାନ ବୋଧର ସୁନ୍ଦର ଦିନଟିଏ। ଆମେ କହିପାରିବା ଯେ ଆପଣ କିଛି ନୂଆ ପ୍ଲାନ୍ କରୁଛନ୍ତି, କିଛି ପ୍ରୋଗ୍ରାମ୍ କରୁଛନ୍ତି, ଆସନ୍ତାକାଲି ପାଇଁ ଆପଣ ନିଜକୁ ପ୍ରସ୍ତୁତ କରୁଛନ୍ତି, କିଛି ମଣିଷଙ୍କୁ ହ୍ୟାଣ୍ଡେଲ୍ କରିବାର ପ୍ଲାନ୍ ତିଆରି କରୁଛନ୍ତି। ତ ଆଜି ଆପଣଙ୍କ ମନରେ ଗୋଟେ ବହୁତ ବଡ଼ କଥାଟେ ବସା ବାନ୍ଧିଛି, ଯାହା ଭବିଷ୍ୟତ ଯୋଜନା ସମ୍ପର୍କରେ କଥା କହେ, ବାର୍ତ୍ତା ଦିଏ। ତ ମୋଟାମୋଟି ଭାବରେ ଗୋଟେ ଭଲ ଦିନ, ବିଦ୍ୟାର୍ଥୀମାନଙ୍କ ପାଇଁ ଗୋଟେ ଭଲ ସଂକେତ। ପ୍ରତିକାର ସ୍ୱରୂପ ବ୍ରାହ୍ମଣ ଦେବତାଙ୍କୁ କିଛି ଦକ୍ଷିଣା ଅର୍ପଣ କରି ଆଶୀର୍ବାଦ ଗ୍ରହଣ କରନ୍ତୁ। ଆଜିର ବିଶେଷ ଉପାୟରେ ଗୋଟେ ବଡ଼ ସୁନ୍ଦର ମନ୍ତ୍ର ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଚାହିଁବି, ଯିଏ ଆପଣଙ୍କୁ ଆପଣଙ୍କ ଋଣ ବାଧାରୁ ମୁକ୍ତି ଦେବ। ଓମ୍ ସର୍ବବାଧା ବିନିର୍ମୁକ୍ତ ଧନଧାନ୍ୟ ସୁତାନ୍ୱିତ ମନୁଷୋ ମତ୍ପ୍ରସାଦେନ ଭବିଷ୍ୟତେ ନ ସଂଶୟ। ଓମ୍। ଏ ମନ୍ତ୍ରଟିକୁ ସ୍ଫଟିକ ମାଳରେ ଆପଣ ଯଦି ଗଜଲକ୍ଷ୍ମୀଙ୍କ ଫଟୋ ସାମ୍ନାରେ ପ୍ରତ୍ୟେକ ଦିନ ଗୋଟିଏ ମାଳ ଜପ କରନ୍ତି, ମା ଲକ୍ଷ୍ମୀଙ୍କୁ ପ୍ରତ୍ୟେକ ଶୁକ୍ରବାର ଦିନ ପଦ୍ମଫୁଲଟି ଅର୍ପଣ କରନ୍ତି, ତେବେ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖା ଆସନ୍ତା ଅଧ୍ୟାୟରେ। ରହୁଛି, ନମସ୍କାର।